ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ପ୍ରତିଟି ଭାରତବାସୀ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସନ୍ଧ୍ୟା 6ଟା 4 ମିନିଟ୍ ବାଜିବ ଏବଂ ଚନ୍ଦ୍ରପୃଷ୍ଠରେ ପାଦ ଥାପିବ ଭାରତ। ଗୋଟେ ଐତିହାସିକ ମୁହୂର୍ତ୍ତ, ଇତିହାସ ରଚିବାକୁ ଯାଉଛି ଭାରତ। ଆରମ୍ଭ ହେବ ଚନ୍ଦ୍ରଯାନ 3ର ଅବତରଣ ପ୍ରକ୍ରିୟା। ଲ୍ୟାଣ୍ଡର ବିକ୍ରମରେ ସମସ୍ତ କମାଣ୍ଡ ଲୋଡ୍ କରିସାରିଛି ଇସ୍ରୋ। ଅପରାହ୍ନରେ ଲ୍ୟାଣ୍ଡର ସମସ୍ତ କମାଣ୍ଡ ଲକ୍ କରିବେ ଇସ୍ରୋର ବୈଜ୍ଞାନିକ। ଚନ୍ଦ୍ରଯାନ ଉପରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର। ବର୍ତ୍ତମାନ ଲ୍ୟାଣ୍ଡରର ସମସ୍ତ ଯାଞ୍ଚ ପ୍ରକ୍ରିୟା ଚାଲିଛି, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 3। ଅବତରଣର ଶେଷ 15ରୁ 17 ମିନିଟ୍ ଚନ୍ଦ୍ରଯାନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଟେରର ମୋମେଣ୍ଟ ଯାହାକୁ କୁହାଯାଉଛି, ଲ୍ୟାଣ୍ଡର ଗତିକୁ କମାଇ ଭୂ ସମାନ୍ତର ସ୍ଥିତିରୁ ଭୂଲମ୍ବ ସ୍ଥିତିକୁ ଅଣାଯିବ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଛଅଟି ଚକା ସହାୟତାରେ ଚନ୍ଦ୍ରପୃଷ୍ଠକୁ ଓହ୍ଲାଇ ଆଗକୁ ଯିବ ଲ୍ୟାଣ୍ଡର ବିକ୍ରମ। ଲ୍ୟାଣ୍ଡର ବିକ୍ରମ ରୋଭର ପ୍ରଜ୍ଞାନର ମଧ୍ୟ ଫଟୋ ବର୍ତ୍ତମାନ ସମୟରେ ତା ଭିତରୁ ଯେଉଁ ବାହାରିବ, ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ରୋଭର ପ୍ରଜ୍ଞାନ ମାଧ୍ୟମରେ ଆମକୁ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ପୁରା ବିଶ୍ୱ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛି ଏବଂ ଅପରାହ୍ନରେ ଲ୍ୟାଣ୍ଡର ସମସ୍ତ ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ ଏବଂ ସମୟ ଯାହା ଧାର୍ଯ୍ୟ କରାଯାଇଛି 6ଟା 4 ମିନିଟ୍, ଯେତେବେଳେ ଗୋଟେ ନୂଆ ଇତିହାସ ଲେଖିବାକୁ ଯାଉଛି ଭାରତ, ଚନ୍ଦ୍ରପୃଷ୍ଠରେ ପାଦ ଥାପିବ ଏବଂ ପୁରା ବିଶ୍ୱରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ଏବେ ଭାରତର ଚନ୍ଦ୍ରଯାନ ମିଶନ ଉପରେ। ଏପରିକି ପୂଜାର୍ଚ୍ଚନା ଆରମ୍ଭ ହୋଇଗଲାଣି, ହୋମଯଜ୍ଞ ଆରମ୍ଭ ହୋଇଗଲାଣି ଚନ୍ଦ୍ରଯାନ 3ର ସଫଳତାକୁ ନେଇ। ଚନ୍ଦ୍ରଯାନ 3 କେମିତି ସଫ୍ଟ ଲ୍ୟାଣ୍ଡିଂ କରିବ ଲ୍ୟାଣ୍ଡର ବିକ୍ରମ, ତାକୁ ନେଇ ବର୍ତ୍ତମାନ ସମୟରେ ପୁରା ଭାରତରେ ପୂଜାର୍ଚ୍ଚନା, ହୋମଯଜ୍ଞ। ସମସ୍ତେ ଆଶାବାଦୀ ଯେ କେମିତି ସଫ୍ଟ ଲ୍ୟାଣ୍ଡିଂ ହେଉ ଏବଂ ଇତିହାସ ରଚୁ ଭାରତ। ବିଶ୍ୱରେ ଥିବା ପ୍ରତିଟି ପ୍ରବାସୀ ଭାରତୀୟମାନେ ମଧ୍ୟ ପ୍ରତ୍ୟେକ ଦେଶରୁ ଚିତ୍ର ସାମ୍ନାକୁ ଆସୁଛି ଯେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଚନ୍ଦ୍ରଯାନ 3ର ସଫଳତା ନେଇ। କିନ୍ତୁ ଏହାର ଭିତରେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ବର୍ତ୍ତମାନ ଲ୍ୟାଣ୍ଡର ସମସ୍ତ ଯାଞ୍ଚ ପ୍ରକ୍ରିୟା ଚାଲିଛି। ତେବେ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ।